ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଚୁଟିକୁ କେମିତି ଆପଣ କଳା କରିବେ, ମାନେ ଘରୋଇ ଜିନିଷ ୟୁଜ୍ କରିବେ, କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ଆପଣଙ୍କର ଚୁଟି ପୁରା କଳା ହେବ ଆଉ ସବୁଦିନ ପାଇଁ କଳା ହେଇକି ରହିବ ଆଉ ବିଲକୁଲ ବି ପାଚିବନି। ତ ବାହାରୁ ଆମେ କିଣିକି ଯେଉଁ ଲଗାଉଛନ୍ତି ସେଇଟା ସବୁ ମାନେ କେମିକାଲ୍ ଯାକ ସବୁ ମିଶୁଛି, ସେଇଟା ଆମ ଚୁଟି ପାଇଁ ବହୁତ କ୍ଷତିକାରକ, ବହୁତ ଖରାପ ହେଉଛି। ଆଜିକାଲି ଚୁଟି ଗୁଡ଼ା ପାଚିବା ବହୁତ ବଡ଼ ସମସ୍ୟା ହେଲାଣି, ଛୋଟ ପିଲାମାନଙ୍କର ବି ପାଚି ଯାଉଛି। ସେଥିପାଇଁ ଆପଣ ବାହାର କଲର୍ ସବୁ ଛୋଟ ପିଲାଙ୍କୁ ନ ଲଗେଇକି ବଡ଼ ମଣିଷ, ଛୋଟ ପିଲା ଏମିତି ନ୍ୟାଚୁରାଲ୍ ଜିନିଷ ଘରେ ପ୍ରସ୍ତୁତ କରି ଲଗେଇ ପାରିବେ। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ନଡ଼ିଆ ତେଲ। ନଡ଼ିଆ ତେଲଟା ଆପଣଙ୍କର ପୁରା ଭଲ ନଡ଼ିଆ ତେଲ ହେଇଥିବାର ଅଛି। ନଡ଼ିଆ ତେଲଟା ଭଲ ହେଇଥିବ, ଯେମିତି ପାଣି ଅଂଶ ନଥିବ। ଯଦି ଆପଣଙ୍କ ନଡ଼ିଆ ତେଲରେ ପାଣି ଅଂଶ କିଛି ରହୁଛି, ତାକୁ ଆପଣ ପ୍ରଥମେ କ'ଣ କରିବେ, ଗ୍ୟାସ୍ରେ ବସାଇବେ ନଡ଼ିଆ ତେଲକୁ। ନଡ଼ିଆ ତେଲକୁ ବସେଇକି ଟିକେ ଫୁଟେଇ ନେବେ। ଫୁଟେଇ ନେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ସେ ନଡ଼ିଆ ତେଲର ପାଣି ଅଂଶଟା ମରିଯିବ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ନେଇଯାଇଛି। ପ୍ରଥମେ ନେଇଯାଉଛି ଗୋଟେ କାଚ ଗିନାରେ ନଡ଼ିଆ ତେଲ, 3ରୁ 4 ଚାମଚ ନଡ଼ିଆ ତେଲ ନେଇଯାଆନ୍ତୁ। ଆକୁ ଆପଣ ବେଶୀ ଦିନ ଷ୍ଟୋର୍ କରିକି ରଖିବେନି। ମୁଁ ଏଠି 2 ଚାମଚ ନଡ଼ିଆ ତେଲ ନେଇକି ଆପଣଙ୍କୁ ଦେଖାଉଛି। ଆପଣ ଗୋଟେ ସପ୍ତାହ ନହେଲେ 4ରୁ 5 ଦିନ ପାଇଁ ଆପଣ ଆକୁ ପ୍ରସ୍ତୁତ କରିବେ, ବେଶୀ ଦିନ ବିଲକୁଲ ବି ରଖନ୍ତୁ ନାହିଁ। ଯେତେବେଳେ ଆପଣ ବନେଇବେ, 4-5 ଦିନ ୟୁଜ୍ କରିସାରିଲା ପରେ ଛାଡ଼ିଦେବେ, ଆଉ ଥରେ ପୁଣି ବନେଇବେ। ଅଧିକ ବନେଇବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବନେଇବେ, କିଛି ବି ଆପଣଙ୍କୁ କଷ୍ଟ ହେବନି ବନେଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି 2 ଚାମଚ ନଡ଼ିଆ ତେଲ। ତାପରେ ନେଇଯାଉଛି ଗୋଟେ ଲେମ୍ବୁ। ଲେମ୍ବୁଟା ମନେ ରଖିଥିବେ, କଷି ଲେମ୍ବୁ ନେବେନି, ପାଚିଲା ଲେମ୍ବୁ ନେବେ। ପାଚିଲା ଲେମ୍ବୁ ହିଁ ଆପଣଙ୍କର ଚୁଟିକୁ ପାଚିବା ଦୂର କରିବା ପାଇଁ ବହୁତ ହେଲ୍ପ କରିବ ନଡ଼ିଆ ତେଲ ସହିତ ମିଶିଲେ। ତେଣୁକରି ଆପଣ ନେଳି କଲର୍ ଦିଶୁଥିବା କଞ୍ଚା ଲେମ୍ବୁ ବିଲକୁଲ ନେବେନି, ଏମିତି ପାଚିଲା ଲେମ୍ବୁଟା ନେଇଯିବେ। ନଡ଼ିଆ ତେଲ ଏଠି ମୁଁ 2 ଚାମଚ ଭଳି ନଡ଼ିଆ ତେଲ ନେଇଛି। ତ ଲେମ୍ବୁ ଆମେ ତା'ର ଅଧା ନେଇଯିବା। 2 ଚାମଚ ନଡ଼ିଆ ତେଲ, ତା ସହିତ ଲେମ୍ବୁ 1 ଚାମଚ। ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ସହିତ ଲେମ୍ବୁ 2 ଚାମଚ ନଡ଼ିଆ ତେଲକୁ 1 ଚାମଚ ଲେମ୍ବୁର ରସ ନେଇଯାଉଛି। ଗୋଟେ ଫାଳ ହିଁ ଠିକ୍ ହେବ। ତ ଗୋଟେ ଫାଳ ଲେମ୍ବୁକୁ ସେ ନଡ଼ିଆ ତେଲ ସହିତ ଭଲ ଭାବରେ ଚିପୁଡ଼ି ନିଅନ୍ତୁ। ଇଏ କେବଳ ଗୋଟିଏ ଜିନିଷ ପାଇଁ ପ୍ରସ୍ତୁତ ହେଉନି, ଯେଉଁଟାକି ଆପଣଙ୍କର ଚୁଟି ଖାଲି ପାଚିବା ବନ୍ଦ ହେବନି, ଆ ଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା ବି ବନ୍ଦ ହେବ, ହେୟାର ଫଲ୍ ପୁରା ମାନେ ବନ୍ଦ ହେଇଯିବ, ଆପଣଙ୍କର ଚୁଟି ପୁରା ଗ୍ରୋ କରିବା ଆରମ୍ଭ ହେବ। ତେଣୁକରି ଦୁଇଟା ଜିନିଷ ମାନେ ପାଇଁ ଆମର କାମରେ ଆସିବ ଏ ରେମେଡ଼ିଟି। ତ ଦେଖନ୍ତୁ, ମାତ୍ର 2ଟି ଜିନିଷ ଏଠି ମୁଁ ନେଇଛି, ବେଶୀ ଜିନିଷ ଆକୁ ବିଲକୁଲ ବି ନେଇନି। ଆକୁ ଆପଣ କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆକୁ ଆପଣ ସବୁଦିନ କ'ଣ କରିବେ, 3-4 ଦିନ ଆକୁ ଖରାରେ ଥୋଇବେ। ଗୋଟେ କାଚ ବଟଲ ସାହାଯ୍ୟରେ ପ୍ରସ୍ତୁତ କରିବେ, ଖରାରେ ରଖିନେବେ। ଖରାରେ ରଖିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଲେମ୍ବୁର ଯେଉଁ ପାଣି ଅଂଶ ଅଛି, ସିଏ ଆପଣଙ୍କର ଖରାରେ ପୁରା ମାନେ ଟାଣି ନେବ ଖରା ତାକୁ, ସେ ପାଣି ଅଂଶଟା, ଆଉ ବିଲକୁଲ ବି ତା'ର ପାଣି ଅଂଶ ରହିବନି ଯେଉଁ ଲେମ୍ବୁର। ତ ପରଫେକ୍ଟ ଆପଣଙ୍କର ବନିପାରିବ ନଡ଼ିଆ ତେଲ ଲେମ୍ବୁଟା। ତ ଆପଣ ଏମିତି ତାକୁ ପ୍ରସ୍ତୁତ କରିବେ, ନେଇକି ପ୍ରଥମେ ତାକୁ ଖରାରେ ରଖନ୍ତୁ, 3-4 ଦିନ କଣ୍ଟିନ୍ୟୁ ଖରାରେ ରଖିବେ। ତାପରେ ଆକୁ ଆପଣ ୟୁଜ୍ କରିବେ, ପୁରା 21 ଦିନ ଖଣ୍ଡ ୟୁଜ୍ କରନ୍ତୁ। ଚୁଟି ମୂଳରେ ପୁରା ଗଡ଼େଇ ଗଡ଼େଇ ମାନେ ଚୁଟିକି ଆଡ଼େଇକିନା ଲଗେଇବେ, ଦେଖିବେ ଆପଣଙ୍କର ଚୁଟି କ'ଣ ହେବ ନା ଉପୁଡ଼ିବା କମିବା ସହିତ ଚୁଟି ଗ୍ରୋ ହେବ। ତା ସହିତ ମୁଖ୍ୟ ହେଉଛି ଆପଣଙ୍କର ପାଚିବା ପୁରା କମେଇଦେବ, କେବେ ବି ଆପଣଙ୍କର ଚୁଟି ଆଉ ପାଚିବ ନାହିଁ। ତ ପିଲାମାନଙ୍କର ଯଦି ପାଚୁଛି ତାଙ୍କୁ ଶୀଘ୍ର ଲଗେଇବା ଆରମ୍ଭ କରିଦିଅନ୍ତୁ, ଦେଖିବେ ପିଲାମାନଙ୍କର ଚୁଟି ଆଉ ବିଲକୁଲ ବି ପାଚିବନି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଖରାରେ ଶୁଖେଇକିନା। ଯେମିତି କହିଲି ଆପଣ ଠିକ୍ ସେମିତି ପ୍ରସ୍ତୁତ କରନ୍ତୁ। ପ୍ରଥମେ ଆପଣ ଭଲ ଭାବରେ ଆକୁ ବନେଇ ସାରିଲା ପରେ, ନଡ଼ିଆ ତେଲ ଆଉ ଲେମ୍ବୁ ରସ ମିଶାଇ ସାରିଲା ପରେ ଭଲ ଖରାରେ ପୁରା 4 ଦିନ ତାକୁ ରଖିବେ। ଖରା ଯେମିତି ବସିବ, ଆପଣ ଛୋଟ କାଚ ବଟଲ ସାହାଯ୍ୟରେ ରଖିବେ। ଆଉ ବେଶୀ ଦିନ ପାଇଁ ଆପଣ ଆକୁ ବନେଇବେନି, 4ରୁ 5 ଦିନ ପାଇଁ ବନେଇବେ। ଆଉ କଣ୍ଟିନ୍ୟୁ 21 ଦିନ ପର୍ଯ୍ୟନ୍ତ ଲଗାନ୍ତୁ, କିଛି ବି ଆପଣଙ୍କ ଚୁଟି ଖରାପ ହେବନି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଚୁଟି ଉପୁଡ଼ିବନି, ଚୁଟି ଆପଣଙ୍କର ଉପୁଡ଼ିବା ବନ୍ଦ ହେବ। ବନ୍ଦ ହେଇକି ଆପଣଙ୍କର ହେୟାର ବହୁତ ଗ୍ରୋ ହେବା ଆରମ୍ଭ କରିବ। ତା ସହିତ ମୁଖ୍ୟ କାରଣ ହେଲା ଆପଣଙ୍କର ଚୁଟି ପାଚିବା ପୁରା ବନ୍ଦ ହେବ। ଛୋଟ ପିଲାମାନେ ଯେଉଁ ବାହାର ଜିନିଷ ଲଗାଉଛନ୍ତି ତାଙ୍କର ସାଇଡ଼୍ ଇଫେକ୍ଟ ହେଉଛି। ତ ଛୋଟ ଛୋଟ ବୟସ, କମ୍ ବୟସରୁ ଆଜିକାଲି ଚୁଟି ପାଚି ଯାଉଛି। ତ ସେମାନଙ୍କୁ ଆପଣ ଏମିତି ରେମେଡ଼ି ପ୍ରସ୍ତୁତ କରିକି ନିଶ୍ଚିତ ଭାବରେ ଦିଅନ୍ତୁ, ଲଗେଇ ଦିଅନ୍ତୁ, ଦେଖିବେ ସେମାନଙ୍କର ଚୁଟି ଆସ୍ତେ ଆସ୍ତେ ପାଚିବା ପୁରା କମିଯିବ, କେବେ ବି ଆଉ ତାଙ୍କର ଚୁଟି ପାଚିବନି। ତ ଆକୁ ଆପଣ କ'ଣ କରିବେ, ସାମ୍ପୁ କରିବା କିଛି ଦରକାର ନାହିଁ। ଡେଲି ଲଗାନ୍ତୁ, ସପ୍ତାହକ ଥରେ ସଫା କରନ୍ତୁ କିମ୍ବା 4 ଦିନରେ ଥରେ ସାମ୍ପୁ କରନ୍ତୁ, ସେମିତି କିଛି ନାହିଁ। ତେଲ ଲଗେଇଲି ବୋଲି ସାମ୍ପୁ କରାହେବନି, ସେମିତି ଛାଡ଼ିଦେବେ। ତ ଚୁଟିରେ ମୂଳରେ ଆପଣ ହାତ ସାହାଯ୍ୟରେ ନେବେ, ନେଇକିନା ଚୁଟି ମୂଳ ସେ ସବୁ ଭଲ ଭାବରେ ଏମିତି ଘଷି ଘଷି ଆକୁ ଲଗେଇବେ। ଦେଖନ୍ତୁ ମୁଁ କେମିତି ଲଗାଉଛି, ଆପଣ ଠିକ୍ ସେଇଭଳି ଭାବରେ ଆକୁ ଲଗାନ୍ତୁ, ଯେମିତି ତା'ର ମୂଳ ଯାକ ଭଲସେ ଭେଦିବ। ମୂଳ ଯାକ ଭଲସେ ମାନେ ଭେଦିଲା ମାନେ ହିଁ ସେ ଭିତରକୁ ଭଲ ଭାବରେ ଭେଦିଲେ ହିଁ ଚୁଟି ଆପଣଙ୍କର ଉପୁଡ଼ିବା କମିବ ଆଉ ତା ସହିତ ପାଚିବା ବି ବନ୍ଦ ହେଇଯିବ। ଏ ରେମେଡ଼ି ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କେମିତି କାମ ଦେଉଛି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯେଉଁ ଟାଇମ୍ରେ ଆପଣ ପାରୁଛନ୍ତି ସେଇ ଟାଇମ୍ରେ ଲଗେଇ ପାରିବେ। ଲଗେଇ ଦେଇକି ଆପଣଙ୍କ ଚୁଟିକୁ ନର୍ମାଲ୍ ଆପଣ ଯେମିତି ଛାଡ଼ୁଛନ୍ତି ସେମିତି ଛାଡ଼ିଦେବେ। ଟିକେ ସମୟ ପରେ ସେ ଶୁଖିଗଲା ପରେ କିଛି ବି ଆପଣଙ୍କୁ ମାନେ ଚିପକା ଚିପକା କିଛି ବି ଲାଗିବନି। ପୁରା ଏମିତି ମୂଳ ଯାକ ଆଡ଼େଇ ଆଡ଼େଇକି ଭଲ ଭାବରେ ଲଗେଇ ନିଅନ୍ତୁ। ପୁରା ମୂଳ ଯାକ ଲଗେଇ ସାରିଲା ପରେ ତାପରେ ଆପଣ ଲମ୍ବା ଭଳିଆ ଏମିତି ଚୁଟି ସାରା ଏମିତି ଲଗେଇ ନିଅନ୍ତୁ। ଏମିତି କଣ୍ଟିନ୍ୟୁ କରନ୍ତୁ, ଆପଣ ରେଜଲ୍ଟ ନିଜେ ହିଁ ଜାଣିପାରିବେ କେତେ ସୁନ୍ଦର ଭାବରେ ଏଇଟା କାମ କରୁଛି। ଆପଣଙ୍କର ହେୟାର ଫଲ୍କୁ ଷ୍ଟପ୍ କରିବା, ତା ସହିତ ଆପଣଙ୍କର ଚୁଟି ପାଚିବା ପୁରା ବନ୍ଦ ହେଇଯିବ। ତ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ସେମାନେ ବି ଜାଣିବା ନିହାତି ଦରକାର। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।